ନବୀନ ନିବାସରେ ହଲଚଲ ଦେଖିବାକୁ ମିଳିଛି। ୱାକଫ ସଂଶୋଧନ ବିଲ୍ ସପକ୍ଷରେ କିଛି ସାଂସଦ ଆଉ ବିରୋଧରେ କିଛି ସାଂସଦ ଭୋଟ ଦେବା ପରେ ବର୍ତ୍ତମାନ ସମୟରେ ନବୀନ ନିବାସରେ ହଲଚଲ ଆଉ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦମାନଙ୍କର ଆଭିମୁଖ୍ୟକୁ ନେଇକି ପୁରା ରାଜ୍ୟ ରାଜନୀତିରେ ପ୍ରଶ୍ନ ଉଠିଛି। ଆଉ ବର୍ତ୍ତମାନ ସମୟରେ ବୈଠକ ରହୁଛି ବିଜୁ ଜନତା ଦଳରେ। ବୈଠକରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହେଉଛନ୍ତି। ସଂସଦରେ ବିଜେଡିର ଆଭିମୁଖ୍ୟ ନେଇକି ଚର୍ଚ୍ଚା। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ରାଜ୍ୟସଭାରେ ଭୋଟିଂ ଆଉ ଦଳରେ ଗୁଞ୍ଜରଣ, ବିଭିନ୍ନ ନେତା ମଧ୍ୟ ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଆଉ ବୈଠକ ପରେ ବିଜୁ ଜନତା ଦଳର ନେତା ମଧ୍ୟ ମତ ରଖିଛନ୍ତି। ଜଣକ ପରେ ଜଣେ ନେତା ମଧ୍ୟ ଶଙ୍ଖ ଭବନର ଗୁରୁତ୍ୱପୂର୍ଣ୍ଣ ଏ ବୈଠକରେ ମଧ୍ୟ ସାମିଲ ହେଉଛନ୍ତି। ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ମୁଖପାତ୍ରମାନେ ମଧ୍ୟ ବୈଠକରେ ସାମିଲ ହେଉଛନ୍ତି। ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଏ ବୈଠକରେ ସାମିଲ ହେଉଛନ୍ତି। ସଂସଦରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ଆପଣ ସମସ୍ତେ ଜାଣିଥିବେ ଯେ କିଭଳି ଭାବରେ ମୁନ୍ନା ଖାନ ଏ ସଂଶୋଧନ ବିଲ୍ ବିପକ୍ଷରେ ମତ ରଖିଥିବା ବେଳେ ସସ୍ମିତ ପାତ୍ର ଏ ସପକ୍ଷରେ ଭୋଟିଂ କରିଥିବା ନେଇକି ଚର୍ଚ୍ଚା। ଆଉ ପରବର୍ତ୍ତୀ ସମୟରେ ଯାହା ଚର୍ଚ୍ଚା ହେଉଛି, ଜଣେ ଦେବାଶିଷ ସାମନ୍ତରାୟ ଆବଷ୍ଟେନ୍ କରିଛନ୍ତି ବା ଛାଡ଼ିଛନ୍ତି, କିନ୍ତୁ ତାଙ୍କ ବାଦେ ତିନି ଜଣ ସପକ୍ଷରେ ତିନି ଜଣ ବିପକ୍ଷରେ ମତ ରଖିଥିବା ନେଇକି ଚର୍ଚ୍ଚା ହେଉଛି ବା ଭୋଟିଂ କରିଥିବା ନେଇ ଚର୍ଚ୍ଚା ହେଉଛି। ରବି ନନ୍ଦଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ସାମଲଙ୍କ ପର୍ଯ୍ୟନ୍ତ ନେତାମାନଙ୍କୁ ଆପଣ ଦେଖୁଛନ୍ତି। ନବୀନ ନିବାସରେ ବୈଠକରେ ସେମାନେ ସାମିଲ ହେଉଛନ୍ତି। ସଂସଦରେ ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକି ଚର୍ଚ୍ଚା ହେଉଛି। ତୁମନାଥ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଲେନିନ ମହାନ୍ତି ରାଜ୍ୟ ମୁଖପାତ୍ର ରହିଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ମିଡିଆ ଟିମ୍ର ସଦସ୍ୟ ମଧ୍ୟ ସାମିଲ ହେଉଛନ୍ତି ଏବଂ ବିଜୁ ଜନତା ଦଳର ଏ ଯେଉଁ ବୈଠକ ରହିଛି, ବରିଷ୍ଠ ନେତାମାନେ ଏଥିରେ ଜଣକ ପରେ ଜଣେ ସାମିଲ ହେଉଛନ୍ତି। ତା ଭିତରେ ନୃସିଂହ ସାହୁ ମଧ୍ୟ ରହିଛନ୍ତି, ଇଏ ନେତା ଶଶିଭୂଷଣ ବେହେରା ମଧ୍ୟ ରହିଛନ୍ତି। ବୈଠକରେ ସେମାନେ ମଧ୍ୟ ସାମିଲ ହେଉଛନ୍ତି। ନବୀନ ନିବାସକୁ ସେମାନଙ୍କୁ ଡାକରା ମଧ୍ୟ ରହିଛି ଏବଂ ଏସବୁ ଭିତରେ ବରିଷ୍ଠ ନେତାମାନେ ସାମିଲ ହେଉଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଜଣକ ପରେ ଜଣେ ନେତା ସାମିଲ ହେଉଛନ୍ତି। ସିମ୍ପୁଲ ନାୟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନବୀନ ନିବାସ ସାମ୍ନାରୁ। ସିମ୍ପୁଲ, ନେତାମାନଙ୍କର ବୈଠକ ଆଉ ଏ ୱାକଫ ସଂଶୋଧନ ବିଲ୍ରେ ଭୋଟ ପରେ ଇଏ ବଡ଼ ଚର୍ଚ୍ଚା ରାଜ୍ୟ ରାଜନୀତିରେ ଆଉ ନବୀନ ନିବାସରେ ବୈଠକ।
ଦେଖନ୍ତୁ, ବିଲ୍କୁ ନେଇ ଯେତିକି ଚର୍ଚ୍ଚା ନୁହଁ, ବିଜୁ ଜନତା ଦଳର ଆଭିମୁଖ୍ୟ, ବିଜୁ ଜନତା ଦଳର ସାଂସଦମାନଙ୍କର କାରନାମାକୁ ନେଇ ନିଶ୍ଚିତ ଭାବରେ ଓଡ଼ିଶାରେ ଜୋରଦାର ଚର୍ଚ୍ଚା। ଇଏ କେବଳ ଭୁବନେଶ୍ୱର ନୁହେଁ, ବର୍ତ୍ତମାନ ଗାଁ ପର୍ଯ୍ୟନ୍ତ ଗଲାଣି ଏବଂ ଆପଣ ଦେଖିବେ ବର୍ତ୍ତମାନ ବରିଷ୍ଠ ନେତାମାନଙ୍କର ବୈଠକ ରହିଛି ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖିବେ ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ। ଗୋଟିଏ କଥା ହେଉଛି ଯେ ଯେଉଁଭଳି ଭାବରେ ୱାକଫ ବିଲ୍କୁ ଯେଉଁଭଳି ଚର୍ଚ୍ଚା ହେଉଛି ଯେ ତିନି ଜଣ ସମର୍ଥନ କଲେ, ତିନି ଜଣ ବିରୋଧ କଲେ, ଜଣେ ଅନୁପସ୍ଥିତ ଥିଲେ ଏବଂ ୟାରି ଭିତରେ ଇଏ ଯେଉଁ ଆଭିମୁଖ୍ୟ ରହିଲା, ୟାକୁ ନେଇକରି ବର୍ତ୍ତମାନ ସମୟରେ ସରଗରମ ହେଇଛି ବିଜୁ ଜନତା ଦଳର ଅନ୍ତର୍କନ୍ଦଳ। ଏବଂ ଇଏ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁମାନେ ନେତାମାନେ ରହିଛନ୍ତି ସେମାନେ ନବୀନ ନିବାସ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। କେତୋଟି ପଏଣ୍ଟ ରହିଛି, ଯେଉଁ ପଏଣ୍ଟକୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ୟାକୁ ନେଇକି ୱାକଫ ବିଲ୍କୁ ନେଇ ଯେତେବେଳେ ସଂଖ୍ୟାଲଘୁ ବିରୋଧୀ କହି ନବୀନ ପଟ୍ଟନାୟକ କହିଥିଲେ, ଏକ ମନ୍ତବ୍ୟ ମଝିରେ ଦେଇଥିଲେ ଯେ ୟାକୁ ନେଇକରି ଏକ ପ୍ରକାର ବିରୋଧ କରାଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଲ୍କୁ ନେଇକରି କୌଣସି ଭାବରେ ଆମେ କହିପାରିବା ୟାକୁ ନେଇ ଏକ ହ୍ୱିପ୍ ଜାରି କରାଗଲା ନାହିଁ ପାର୍ଟି ପକ୍ଷରୁ। ଫଳରେ ଆମେ କହିପାରିବା ସଂସଦରେ ଯେଉଁଭଳି ଭାବରେ ଆପଣ ଦେଖିବେ ରାଜ୍ୟସଭା ସାଂସଦମାନେ ସଂଖ୍ୟା 7 ରହିଛି, ଜଣେ ଅନୁପସ୍ଥିତ ରହିଲେ, ଜଣେ ତିନି ଜଣ ଆମେ କହିବା ସପକ୍ଷରେ ଏବଂ ତିନି ଜଣ ବିରୋଧରେ ଦେଲେ। ଏବଂ ଇଏ ଭୋଟିଂକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଏ କୋଉ ଆଧାରରେ କରାଗଲା। ଯେ ପ୍ରଥମ କଥା ହଉଛି ଦଳ ପକ୍ଷରୁ ହ୍ୱିପ୍ ଜାରି କରାଗଲା ନାହିଁ। ଯଦି ହ୍ୱିପ୍ ଜାରି କରାଯାଇଥାନ୍ତା, ଯଦି ହ୍ୱିପ୍ର ଖିଲାପରେ କିଏ ଯାଇଥାନ୍ତେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ହ୍ୱିପ୍ ଜାରି କରାଯାଇ ନାହିଁ, ସାଂସଦମାନେ ଆମେ କହିପାରିବା ନିଜ ଇଚ୍ଛା ଅନୁସାରେ କହିପାରିବା ବର୍ତ୍ତମାନ ସମୟରେ ସେମାନେ ଭୋଟିଂ କରିଛନ୍ତି।
କିନ୍ତୁ ଯୋଉ ବିବେକାନୁମୋଦିତ ଭୋଟ କରିବେ ବା ସମର୍ଥନ କରିବେ କି ବିପକ୍ଷରେ ରହିବେ, ଏକଥା କୁହାଗଲା।
କିନ୍ତୁ ପ୍ରକୃତରେ ଏଥିପାଇଁ ଚାପ ରହିଲା ନା କିଏ ଦ୍ୱିତୀୟ ନେତା ଅଛନ୍ତି ଯାହାଙ୍କୁ ଆଧାରରେ କାର୍ଯ୍ୟ ହେଇଛି ନା?
ସସ୍ମିତ ପାତ୍ର ମଧ୍ୟ ଏକଥା ଲେଖିଲେ। ହଁ, ବର୍ତ୍ତମାନ ସମୟରେ ଯଦି ବୈଠକକୁ ଦେଖିବେ, ଏଜେଣ୍ଡା କ'ଣ ପ୍ରକୃତରେ ରହୁଛି ସିମ୍ପଲ?
ଦେଖନ୍ତୁ, ଏଜେଣ୍ଡା ହେଉଛି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ, କାହିଁକିନା ସୀମା ପୁନଃ ସଂରକ୍ଷଣକୁ ନେଇକି ଆପଣ ଦେଖିବେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଟିମ୍ ମଧ୍ୟ ପହଞ୍ଚିଥିଲା, ଚେନ୍ନାଇରେ ଆଲୋଚନା ହେଲା ଏବଂ ଗୋଟିଏ ପଟେ ଇଣ୍ଡିମେଣ୍ଟ ଆଡ଼କୁ ଢଳୁଥିବାର କଥା ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଲ୍କୁ ନେଇକି ଯେଉଁଭଳି ଭାବରେ ସମର୍ଥନ ବା ଭୋଟିଂ ରହିଲା ଏବଂ କିଛି ଜଣ ବିରୋଧ କଲେ, ଇଏ କୋଉ ବାର୍ତ୍ତା ଦଉଛି? ଅର୍ଥାତ୍ ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ସବୁ ଜାଣୁଛନ୍ତି କି ନାହିଁ, ଏବଂ ଯଦି ଜାଣୁଛନ୍ତି ତାହେଲେ ଏଭଳି ସାଂସଦମାନେ କେମିତି କରୁଛନ୍ତି, ୟାକୁ ନେଇକି ଚର୍ଚ୍ଚା ହେଉଛି। ବୈଠକର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ରାଜ୍ୟସଭାରେ କୋଉଭଳି ଭାବରେ ସାଂସଦମାନେ ଏଭଳି କଲେ, ୟା ଭିତରେ କ'ଣ କଥା ରହିଛି, ଗୋଟେ ମାନସ ମନ୍ଥନ ହବ ଯେ ପ୍ରକୃତରେ କୋଉଠି ଅବହେଳା ରହିଲା, କୋଉଠି ଅସୁବିଧା ରହିଲା, ସାଂସଦ ମାନେ ଏକଜୁଟ କାହିଁକି ହେଲେନି, ସେମାନଙ୍କ ଭିତରେ ସମନ୍ୱୟ କାହିଁକି ରହିଲା ନାହିଁ ଏବଂ ସେମାନେ ସମର୍ଥନ କରିବା ଏବଂ ବିରୋଧ କରିବା ଆଡ଼କୁ କାହିଁକି ଗଲେ, କାହିଁକି ଗୋଟିଏ କାର୍ଯ୍ୟ ନ କଲେ, ୟାକୁ ନେଇକରି କଥା ହେବେ ବରିଷ୍ଠ ବିଧାୟକ ମାନେ, ଆମେ କହିପାରିବା ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କ ସହିତ। ଯେହେତୁ ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ସୁପ୍ରିମୋ ସଭାପତି, ତେଣୁ ତାଙ୍କର କଣ ରହିଥିଲା ସେ ଜାଣିଛନ୍ତି କି ନାହିଁ।
କିନ୍ତୁ ସିମ୍ପଲ, ଆପଣ ଜାଣିଥିବେ ଯେତେବେଳେ ମୁନ୍ନା ଖାନ ତାଙ୍କର ଅଭିଭାଷଣ ରଖିଲେ, ସେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଅଭିଭାଷଣ ରଖୁଥିଲେ, ସେ ଏ ସଂଶୋଧନ ବିଲ୍ ବିପକ୍ଷରେ କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ କୋଉ ଅଦୃଶ୍ୟ କଥାଟି ଗଲା ଯାହା ବିବେକାନୁମୋଦିତ ଭୋଟ ଆଡ଼କୁ ବା ବିବେକାନୁମୋଦିତ ଭୋଟ ଆଡ଼କୁ ଇଙ୍ଗିତ ଦେଲା, କିଏ ସେ ପ୍ରକୃତରେ ନିର୍ଦ୍ଦେଶ ଦେଲେ, ଏ ସବୁ କିଛି ବର୍ତ୍ତମାନ ସମୟରେ ଉହ୍ୟ ଅଛି।
ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଭଳି ଭାବରେ ବିଜୁ ଜନତା ଦେଖନ୍ତୁ, ୟା ଭିତରେ ଗୋଟେ କଥା ହେଉଛି, କିଛି ପଏଣ୍ଟ ରହିଥାଇପାରେ ଯେ ପ୍ରଥମ କଥା ହେଉଛି ଆପଣ ଦେଖିବେ ପୂର୍ବରୁ ଯେକୌଣସି ବିଲ୍ ଆସିଛି, ଆମେ କହିପାରିବା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ଅକୁଣ୍ଠ ସହଯୋଗ ଯୋଗାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶାସନ ଗାଦିରୁ ବିଜୁ ଜନତା ଦଳ ଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛେ ଇଣ୍ଡିମେଣ୍ଟ ଆଡ଼କୁ ଯିବା ଏବଂ ସେଠାରେ ମଧ୍ୟ ଆଲୋଚନା କରିବା ସୀମା ପୁନଃ ସଂରକ୍ଷଣକୁ ନେଇକରି। ଏବଂ ବର୍ତ୍ତମାନ ସମୟରେ 3 ଜଣ ସପକ୍ଷରେ 3 ଜଣ ବିପକ୍ଷରେ କହିପାରିବା ଭୋଟିଂ ଦେବା, ଇଏ ଦର୍ଶାଉଛି ଯେ ସମନ୍ୱୟ କୋଉଠି କ'ଣ ଅଭାବ ରହିଲା ଏବଂ ଇଏ ଗୋଟେ ବାଲାନ୍ସ କରିବା ପାଇଁ କିମ୍ବା ଆପଣ ଦେଖିବେ କ'ଣ ଡର ରହୁଛି ବିଜୁ ଜନତା ଦଳକୁ କି ଆଉ କିଏ ଅଦୃଶ୍ୟ ଶକ୍ତି ରହୁଛନ୍ତି ଯିଏ ଯାହାଙ୍କ ତତ୍ତ୍ୱାବଧାନରେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳି ଯାଉଛି। ତେଣୁ ଅନେକ କଥା ବର୍ତ୍ତମାନ ସମୟରେ କହିପାରିବା ଚର୍ଚ୍ଚାର ପରିସରଭୁକ୍ତ ହେଇଛି। କିନ୍ତୁ ଇଏ ଯୋଉ ବୈଠକ ବର୍ତ୍ତମାନ ସମୟରେ ରହିଛି ଏବଂ ଆପଣ ଦେଖିବେ ବିଜୁ ଆମେ ଦେଖାଉଛୁ ନବୀନ ନିବାସର ଦୃଶ୍ୟ, ଯଦି ଆପଣଙ୍କୁ ଟିକେ ଦେଖେଇବୁ ତାହେଲେ ନେତାମାନଙ୍କ ପହଞ୍ଚି ସାରିଛନ୍ତି, ବୈଠକ ଚାଲିଛି ଏବଂ ଏହାରି ଭିତରେ ଆମେ କହିପାରିବା ଯେ ଅନେକ ଜଣ ମଧ୍ୟ ଆମେ କହିପାରିବା ଆସି ପହଞ୍ଚିଲେ। ଏବଂ ତା ଭିତରେ ଗୋଟେ ରୋଚକ ସ୍ଥିତି ଥିଲା ଯେ ଯିଏ ରଞ୍ଜିତା ସାହୁ ରହିଛନ୍ତି ଆସ୍କାର ସାଂସଦ ପ୍ରାର୍ଥୀ, ସିଏ ଆସିଥିଲେ ତାଙ୍କର ସମର୍ଥକଙ୍କୁ ନେଇ।